ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚલો ଭାଇ, ଭିଡ଼ିଓରେ ଲାଗି ରୁହନ୍ତୁ। ଦିନ ଜାଗାରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଫାଷ୍ଟ ଯିବା ଏବେ ମାଛ ପାଇଁ। ଆମ ବନ୍ଧରେ ଗୋଟେ ଦୋକାନ ଅଛି, ସେଠି ଯିବା। ଭଲ ଫ୍ରେଶ୍ ମାଛ ଆଣୁଛି, ଭଲ ମାଛ ଦେଉଛି ସେ। ଚାଲ ସେଠି ଯିବା, ଟିକେ ମାଛ ଆଣିବା। ମାଛ ଆଣିକି ରେଡ଼ି କରି ତାକୁ ଖାଇ ପିଇ ପୁଣି ଯିବା ସାଇଟ୍କି। ସାଇଟ୍ରେ କାମ ସାରିକି ଆସିବା। ତାପରେ ଦେଖିବା। ଆପଣ ଭିଡ଼ିଓ ବନେଇ ରହିଲେ ସବୁଦିନ ଜାଗାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇ ପାରିବି। ଚାଲ ଭାଇ, ଡେରି କରିବା ନାହିଁ, ଯିବା ମାଛ ଟିକେ ଆଣିବା ଘର ପାଇଁ, ମାଛ ଆଣିକି ଆସିବା। ଚାଲ। ଭାଇ, ବନ୍ଧ ପାଖରେ ଆମେ ହେଇଗଲେ। ଏବେ ଯିବା। ଭାଇ ଆମର ଅନେଇକି ବସିଛି, ଯିବା ସେଇଠି ଯିବା, ମାଛ ଟିକେ ଧରିକି ପଳେଇ ଆସିବା। ନଦୀ ବନ୍ଧ ଆମର ପୁରା କାମ ହେଇକି ପୁରା ରେଡ଼ି।
ଆଉ ଗୋଟେ ଦେଇଦିଅ, କୋଲି ଧରିଦିଅ, ଗୋଟେ ଦେଇଦିଅ, 100 ଟଙ୍କା ଦେଇଦିଅ।
ଭାଇ, ମାଛ ସବୁ କିଣାକିଣିକି ନେଇକି ପଳେଇ ଆସିଲି। ଏବେ ଯିବା ଘରକୁ ଯିବା, ତାକୁ ରେଡ଼ି କରି ଆସିବା, ଖିଆଖିଇ କରିକି ତାପରେ ଯିବା। ଆଉ ମାଛ ଭଜା ଚାଲିଛି, ତାପରେ ଏଇନେ ମାଛ ଭଜା ଖିଆ ହେବ। ପଖାଳ ଭାତକୁ ମାଛ ଭଜା ଟିକେ ବାଡ଼େଇ ଦେବା। ଭଜା ଚାଲିଛି ଏବେ। ଆସିଗଲା ଏବେ ମାଛ ଭାତ, ପଖାଳ ଭାତ, ମାଛ ଭଜା ରେଡ଼ି। ଚାଲ ଯିବା ଟିକେ ପଖାଳ ଭାତ ମାଛ ଭଜାକୁ ଟିକେ ବାଡ଼େଇ ଦେଇ ଖାଇକି ପଳେଇବା କାମରେ। ପଖାଳ ଭାତ ମାଛ ଭଜା ପଳେଇ ଆସିଛି। ଚାଲ ଦାନା ଟିକେ ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା। ଆଉ ରେଡ଼ି। ଖରାଦିନ ସକାଳୁ ସକାଳୁ ପଖାଳ ଭାତ ମାଛ ଭଜା ଖାଇଲେ ରେଡ଼ି। ଗରମ ଖାଇବା ପାଇଁ ସକାଳୁ ସକାଳୁ ପଖାଳ ଭାତ ଖାଇବା ବହୁତ ମଜା।
ଯାଇକି ସନା ଆସୁନି।
ଆସି ଆମେ ପହଞ୍ଚିଗଲୁ ବି ଆମ ସାଇଡ଼୍ରେ। ଏବେ କାମ ଚାଲିଛି, ବାଉଣ୍ଡ୍ରିର କାମ। ଦେଖନ୍ତୁ, ଆମର ବାଉଣ୍ଡ୍ରି ସରୁନି, ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଚାଲିଥିବ ଏମିତି କାମ। ଏପଟେ ଆମର ଇଟା ଗାଡ଼ି ଖାଲି ପଳେଇ ଆସିଛି, ଇଟା ଗାଡ଼ି ଖାଲି ଚାଲିଛି ଏବେ। କାଲି ରାତିରେ ବାଲି 2ଟା ଗାଡ଼ି ପଳେଇ ଆସିଥିଲା, ଆଜି ଇଟା ଗାଡ଼ିଟା ଆସିକି ଚାଲିଛି। ଏପଟେ ଢଳେଇ ପାଇଁ, କଲମ ଢଳେଇ ପାଇଁ ମସଲା ପକାଇବା ପାଇଁ ରେଡ଼ି ଚାଲିଛି। ଏପଟେ ସିକ୍ୟୁରିଟି ଗାର୍ଡ଼ ରୁମ୍ର ଯୋଡ଼ିଏ କମ୍ପ୍ଲିଟ୍ ସରିଗଲାଣି, ଆଉ ବାକି ସେପଟେ ଗୋଟେ ଝରକା ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ସେଇଟା କମ୍ପ୍ଲିଟ୍ ସରିଲା ପରେ ଗାର୍ଡ଼ ରୁମ୍ ତୟାର। ୟା ଭିତରେ ମାଟି ଫିଲିଂ ହେବା ପାଇଁ ବହୁତ ଟାଇମ୍ ଲାଗିଲାଣି, ଟାଇମ୍ ଲାଗୁଛି, ପଡ଼ିନି। ସେ ଲେବର ବାଲା କେହି ଆସିପାରୁନାହାନ୍ତି। ଲେବର ବାଲା ଆସିବାର ଥିଲା, ସେମାନେ କେହି ଆସିନାହାନ୍ତି ଆଜି। ସମସ୍ତେ କହିଥିଲି ଚଞ୍ଚଳ ଆସିବା ପାଇଁ, ଆଜି ଦେଖିଲା ଆଜିକାଲି ମୋର ମନ ପିଲାନି, ପଳେଇ ଆସେ। ମାନେ କାମ କରିବ ସିଏ, ତାକୁ ଡାକିବି ଆମ ଆସିକି କହିଲା, ସେ କହିଲା ନା ମୁଁ ଆସିପାରିଲିନି, ମନ ଭୁଲିଗଲି। ମାନେ କେମିତି ସେ କାମ କରୁଛନ୍ତି ମାନିବାକୁ ପଡ଼ିବ ତାକୁ। ଇଏ କଲମ ମାନେ କାଲି ଢଳେଇ ହେଇଥିଲା, ଏଇଟା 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 ତିନିଟା ଏପଟେ ସରିଗଲା ଆଜି। ସେପଟେ କଲମ ବାଡ଼ା ଚାଲିଛି, ବାଡ଼ା ସରିଲା ପରେ ଆଜି ସେଟାକୁ ଢଳେଇ କରିବା ପାଇଁ ସେ ରେଡ଼ି କରି ଅଛନ୍ତି। ଚାଲ ଯିବା। ଆଉ କ'ଣ, ଆଉ ଇଲେକ୍ଟ୍ରିକ୍ ବାଲାଙ୍କର କାମ ଅଛି, ଇଲେକ୍ଟ୍ରିକ୍ ବାଲା ଆସିନାହାନ୍ତି, ସେମାନେ ବହୁତ ଢିଲା କରୁଛନ୍ତି, ବହୁତ ଡେରି କରୁଛନ୍ତି। ତାଙ୍କ କାମ ଲିଫ୍ଟ କାମ ଅଛି, ଭାରା ବାନ୍ଧିବା ପାଇଁ ବାଉଁଶ କହିଥିଲେ, ବାଉଁଶ ଆସି ଥୁଆ ହେଇଛି, କିନ୍ତୁ ସେଟାକୁ ହେଇପାରୁନି କି ଆସିପାରୁନି। ଚାଲ ଯିବା ଏନେକି। ଏପଟେ କିଛି କାମ ଯଦି କରୁଥିବେ ଦେଖିଦେଇ ପଳେଇ ଆସିବା। ପାଣି ଟିକେ ମାଡ଼ ହେବ, ଏନେ କାନ୍ଥରେ ପାଣି ନ ମାରିଲେ କାନ୍ଥଟା ଖରାପ ହେବ, ତେଣୁକରି ଟିକେ ପାଣି ମାରିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ପାଣି ଆମର ଚାଲିଛି, ପକା ମଟର ଲଗା ହେଇଛି, ପାଣି ମାଡ଼ଟା ଚାଲିଛି। ଏପଟେ ଆମର ଚାଲିଥିଲା ଗଭର୍ଣ୍ଣମେଣ୍ଟ ପାଣି। ଗଭର୍ଣ୍ଣମେଣ୍ଟ ପାଣି କାଲି ମୁଁ ତାକୁ ବନ୍ଦ କରିଦେଇଛି, ପାଣି ଏପଟେ ଆସୁନି। ଏବେ ଯାହା ଚାଲିବ ମଟରରେ କାମ ଚାଲିବ, ମଟର କାମ ଚାଲୁ, ଠିକ୍ ଚାଲୁ, ତେଜିରୁ କାମ ଚାଲିଛି, ଚାଲୁ। ଦେଖୁଛନ୍ତି ତ ଭାଇମାନେ, ଆପଣଙ୍କର କାମ ଆମ ସାଇଡ଼୍ରେ କାମ ଏଇଭଳିଆ ଚାଲିଛି ସବୁ। ଭାଇ, ଦିନ ଯାକ ଏତେ ଖରା, ମୁଣ୍ଡ ଖରାପ ଖରା ଭାଇ। ଭୋକ ଲାଗିଲା, କେମିତି ଆସିବି କ'ଣ କରିବି ମୁଁ ସେଇଟା ଚିନ୍ତା କରିପାରିଲିନି ଭାଇ।
ପ୍ରବଳ ଜୋର ଭାଇ ଭୋକ ଲାଗୁଥାଏ, କ'ଣ କରିବି? ଏତେ ଜୋର ଖରା ମାଇଲା ଯେ ମୁଣ୍ଡ ଖରାପ, ପୁରା ଟେନସନ୍ ହେଇଗଲା ପୁରା ଜୋରସୋରେ। ଭାଇ, କେମିତି ଆସି ଘରେ ପହଞ୍ଚିକି ଟିକେ ଖାଇକି ଟିକେ ରେଷ୍ଟ ନେବା, ତାପରେ କଥା। ଚାଲ, ଏବେ ଭୋକ ଲାଗିଲାଣି, ଟିକେ ଖାଇଦେବା ଚାଲନ୍ତୁ। ଆମର ଆସିଗଲା ଏଠି ଭାତ ମାଛ, ଭାତ ମାଛ ଟିକେ ତରକାରୀ ଖାଇଦେବା। ଖରାଦିନ ଭାଇ, କ'ଣ କରିବା? ପଖାଳ ଭାତ ଖାଇଲେ ଠିକ୍। ଗରମ ହେଇଯାଇଛି, କ'ଣ କରିବାକୁ ପଡ଼ିବ? ଯାହା ହେଇଛି କରି ଖାଇବାକୁ ପଡ଼ିବ। ଆଉ ଏ ଟାଇମ୍ରେ ପଖାଳ ଖାଇଲେ ସବୁଠୁ ବଢ଼ିଆ। ଯାହା ହଉ, ଖାଇଦେବା ଦୁଇଟା। ପଖାଳ ଭାତ ସବୁ ଠିକ୍, ତତଲାକୁ ଠିକ୍ ନୁହଁ। ଭାଇ, ମୁଁ ପୁଣି ଆସି ପହଞ୍ଚିଗଲି ସାଇଟ୍ରେ। ଏବେ ଯିବା, ଇଲେକ୍ଟ୍ରିକ୍ କାମ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା, ତାକୁ ପଚାରି ବୁଝିବା। ଇଲେକ୍ଟ୍ରିକ୍ କାମ କେତେବେଳେ କ'ଣ ସାରିବେ, କ'ଣ କରିବେ, କେତେଟା ଫ୍ଲାଟ୍ କାମ ହେଲାଣି, କାମ ବାକି ଆଉ କେତେଟା ଅଛି, ଚାଲନ୍ତୁ ତାକୁ ଯିବା, ବୁଝିବା କେବେ ସାରିବେ, କ'ଣ କରିବେ, ବୁଝିକି ଜଣିବା। ଚାଲ ଏବେ ଯିବା। ସେପଟେ ଇଲେକ୍ଟ୍ରିକ୍ କାମ ଚାଲିଛି, ତାର ପକା ଚାଲିଛି। ଏବେ ଯିବା, ଦେଖିବା ଆଗ କେମିତି ପକାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେବେ ସାରିବେ। ଚାଲନ୍ତୁ ଯିବା ସେପଟକୁ। ଏ ଆମର ବିଲ୍ଡିଂରେ ସବୁ ତାର ପକା ଏବେ ଇଲେକ୍ଟ୍ରିକ୍ ୱାର୍କର ତାର ପକା ଚାଲିଛି। ଇଲେକ୍ଟ୍ରିକ୍ କାମ ଏବେ ଚାଲିଛି, ତାରର ସବୁ ଅବଛେତ୍ର ହେଇକି ପଡ଼ିଛି। ଏବେ କାମ କେତେ ଦୂର ଗଲା ଭାଇ? ଆଉ କେତେଟା ଚାଲିଛି ଆମର? କେତେଟା ହେଲା ଏବେ କାମ ସରିବାର? କେତେଟା ଫ୍ଲାଟ୍ ହେଇଗଲା ଟୋଟାଲି? ତୋର ମନେ ନାହିଁ? ମିନିମମ୍ ଏଟା 10ଟା ଆସିକି ହେବ, 10ଟା ଆମେ ଗଣିଥିଲୁ 10ଟା। ହାଁ, 9ଟା ନା 9ଟା କମ୍ପ୍ଲିଟ୍ ହେଇଥିଲା, ଏଇଟା ମିଶିଲେ 10ଟା ହେବ। ଆଉ ଚାଲ, କେତେଟା ହେଇଛି ଆମେ ପରେ ଦେଖିବା। ଆମେ ଗଣିଦେଲେ ହିସାବ କରିଦେଲେ ଜଣାପଡ଼ିଯିବ କେତେଟା ତାର ପଡ଼ିଛି, ବାକି ଆଉ କେତେଟା ବାକି ଅଛି ସେଟା ଦେଖିଦେବା ଟିକେ। ଦେଖିଦେଲେ ଜଣାପଡ଼ିବ, ଇଜି ହେଇଯିବ। ଆଉ ବାକି କେତେଟା କାମ ଅଛି ଆମକୁ ଜଣାପଡ଼ିଯିବ। ବାକି ଏପର୍ଯ୍ୟନ୍ତ ସବୁ ଆମର ପୁଟି କାମର ଘଷାଘଷି କାମ ଏବେ ଚାଲୁଛି। ଘଷାଘଷି କାମ କମ୍ପ୍ଲିଟ୍ ହେଲା ପରେ ଯାହା କରେ। ଭାଇ, ପ୍ରବଳ ଅଳିଆ। କେତେ ଥର, ତିନି ଚାରି ଥର ମୁଁ ପୁରା ସଫା କଲାଣି ଭାଇ, ପୁଣି ଅଳିଆ। ସଫା କରାହେଉଛି, ପୁଣି ଦେଖନ୍ତୁ ପୁରା ଘଷିକି କ'ଣ ପୁରା କରିଛନ୍ତି, ପୁରା ଛିନଛତ୍ର କରିଛନ୍ତି ରଙ୍ଗବାଲା। ରଙ୍ଗବାଲା ତାଙ୍କର ସେ କେବେ କାମ ସାରିବେ, ତାଙ୍କର ସଫା କରିବେ, ସେଇଟା ପୁରା ମୋତେ ଟେନସନ୍ ଲାଗୁଛି। ଯାହା ହଉ, କାମ ଭାଇ କମ୍ପ୍ଲିଟ୍ ହେଲେଣି। ଦେଖନ୍ତୁ, ପୁରା ଅନ୍ଧୁ ଲାଗିଗଲାଣି ମନ ପୁରା। ଇଏ ସବୁ କରି ସଫା କରିବାକୁ ପଡ଼ିବ। ତାର ସବୁ ପଡ଼ିଛି, ତାକୁ ତାର ସାରିବେ। ଏବେ ଦେଖିବା, ଗଣିବା କେତେଟା ଆମର ତାର ପଡ଼ିଛି, କେତେଟା ବିଲ୍ଡିଂ ଆମ ତାର କମ୍ପ୍ଲିଟ୍ ସରିଛି, ବାକି କେତେଟା ଅଛି, ଚାଲ ଦେଖିବା। ଆଉ ଏବଂ ବିଲ୍ଡିଂ ଭିତରେ ଗୋଟେ ପଣସ ଗଛ ଅଛି। ଦେଖନ୍ତୁ କେତେ ପଣସ ନାଦିଛି। ପଣସ କଠା ବହୁତ ଗୁଡ଼େ ପଣସ କଠା ହେଇଛି ଗଛରେ। ପଣସ କଠା ହେଇଛି ସତ, କିନ୍ତୁ ପଣସ ବାଗ ଲାଗୁନି, ଭଲ ଲାଗୁନି। ପଣସ ନେଇକି ଆମେ ଖାଇଛୁ, ବାଗ ଲାଗୁନି ପଣସ। ଦେଖିବା, ଦେଖନ୍ତୁ ଏପଟେ ବି ଦେଖାଉଛି। ଆମର ତାର ସବୁ ହ୍ୟାଣ୍ଡ ଓଭର ହେଇଗଲା। ଏବେ ତାର ସବୁ ହ୍ୟାଣ୍ଡ ଓଭର କରିକି ସବୁ ବାବୁ ଚାଲିଲେ। ଅନ୍ୟ ତାର ହ୍ୟାଣ୍ଡ ଓଭର କଲା, ବାକି ତାର ମୁଁ ସବୁ ରେଡ଼ି ରେଡ଼ି କରି ରଖିଲି। ଏଇ ଯେତେ ପିସ୍ ଯାଇଥିଲା ତାର, ଆଜି ଦିନ ଯାକର ଲିଷ୍ଟ ସବୁ ରଖା ହେଇଛି। ସବୁ ଯାକ ତାର ଦେଇକି ପଳେଇଲେ। ସେ ତାଙ୍କର ଯାଆନ୍ତୁ, ଆମେ ଆମର କାମ ଛିଡ଼େଇକି ଯିବା। ଭାଇ, ଯିଏ ଯୁଆଡ଼େ ସବୁ କାମରେ ସମସ୍ତଙ୍କର ସରିଲା, ଯିଏ ଯୁଆଡ଼େ ସବୁ କାମରେ ଚାଲିଲେ। ଆମେ ଚାଲ ଏବେ ଘରକୁ ଯିବା। ଘରକୁ ଯିବା, ଘରେ ଟିକେ କାମ ଅଛି, ଘର କାମ ଅଛି ଟିକେ। ଭୋଜି ଭାତ ଆଜି ଅଛି ଗୋଟେ, ଯିବା ଭୋଜି ଭାତ ଖାଇବା। ଚାଲନ୍ତୁ ଏବେ ଘରକୁ ବାହାରି ପଡ଼ିବା। ସାଇଡ଼୍ରେ ସବୁ କାମ ଶେଷ, ଆମ କାମ ଶେଷ, ଆମେ ବି ଚାଲ ଯିବା ଏବେ ଘରକୁ। ଚାଲନ୍ତୁ।
6 ଥର ଖାଇଲାଣି ମଟନ ଖାଉଛି। ଦେଖ, ମୋଟା ହବ ବୋଲି କେତେ ମଟନ ଖାଇଲାଣି। 6 ଥର ଖାଇଲାଣି ମଟନ। ଦେଖ ତା ମଟନକୁ ଦେଖ, ତାକୁ ଦେଖ। 6 ଥର ଖାଇଲାଣି ମଟନ ଏଇଟା। 6 ଥର ଖାଇଲାଣି ଟି।